କେବେ ଆସିବ ବିଜେପି ପ୍ରାର୍ଥୀ ତାଲିକା? ବିଜେଡି ଲିଷ୍ଟରୁ ବାଦ୍ ପଡ଼ିଥିବା କେତେ ଏମ୍ଏଲ୍ଏ ଏବଂ ଏମ୍ପି ସ୍ଥାନ ପାଇବେ ତାକୁ ଅପେକ୍ଷା। ବିଜେପି ତାଲିକା ପ୍ରକାଶରେ ବିଳମ୍ବ ନେଇ ନାନା ଚର୍ଚ୍ଚା। ନିର୍ବାଚନ ଋତୁରେ ଉଡୁଛି ମିଥ୍ୟା ତଥ୍ୟ। ବିଜେପିର ଗୁଇନ୍ଦା ଲେଟର ବମ୍କୁ ଫେକ୍ ବୋଲି କହିଲା ବିଜେଡି। ବିଜେପି ଆଡ଼କୁ ଉଠିଲା ଅଙ୍ଗୁଳି। ନିର୍ବାଚନ ଅଧିକାରୀଙ୍କୁ ଭେଟି ତଦନ୍ତ ଦାବି କଲା ବିଜେପି। ସେପଟେ ପୋଲିସର ଖୋଳତାଡ଼, ଫେକ୍ ଚିଠିର ସୋର୍ସ କେଉଁଠୁ? ନବୀନ ନିବାସରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଅଞ୍ଚଳର ନେତା ଓ କର୍ମୀଙ୍କ ଭିଡ଼। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ଟିକେଟ ବଣ୍ଟା। କାଲି ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିବେ ନବୀନ। କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପରେ ପଦାକୁ ଆସିଲା ଅସନ୍ତୋଷ। ଖୋଲାଖୋଲି ସ୍ୱର ଉଠାଇଲେ ତାରା ବାହିନୀପତି। ପ୍ରଦୀପ ମାଝୀଙ୍କୁ ଆକ୍ଷେପ। ମହିଳା ପ୍ରାର୍ଥୀ ସଂଖ୍ୟା କମ୍ ଥିବାରୁ ଆଶାୟୀଙ୍କ କ୍ଷୋଭ। ଦଳ ଛାଡ଼ିଲେ ସାଧୁ ନେପାକ। ନୂଆ ମୁହଁର ସାହାରା। ଉଭୟ ବିଜେଡି ଓ କଂଗ୍ରେସର ଅନେକ ନୂଆ ଚେହେରା। ବିଧାନସଭା କ୍ଷେତ୍ରରେ 54ରୁ 28ରେ ନୂଆ ପ୍ରାର୍ଥୀ। କଂଗ୍ରେସର ଘୋଷିତ 6 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ମଧ୍ୟରୁ 4 ନୂଆ ଓ ବିଧାନସଭା କ୍ଷେତ୍ର ପାଇଁ 23 ନୂଆ ମୁହଁ। ଉତ୍ତରପ୍ରଦେଶରେ ରାଜନୀତି ଡଙ୍ଗାରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଗଙ୍ଗା ନଦୀରେ ବୋଟ୍ରେ ଚଢ଼ି ପ୍ରଚାର ଅଭିଯାନ ଚଳାଇଛନ୍ତି କଂଗ୍ରେସ ମହାସଚିବ।